ପବିତ୍ର ରାମନବମୀ ଉପଲକ୍ଷେ ବାଲେଶ୍ଵର ସହରରେ ଶ୍ରୀରାମ ଚେତନା ଜାଗରଣ ସଂଘ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଶ୍ରୀରାମ ପଦଯାତ୍ରା ସହର ପରିକ୍ରମା କରିଛନ୍ତି। ସଂଗଠନର ଯୁବକମାନେ ବାଜା ଢୋଲ ବଜାଇ ଗେରୁଆ ପତାକା ଧରି ସହରରେ ପଦଯାତ୍ରା କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଖରାରେ ଯାଉଥିବା ପଦଯାତ୍ରୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ବାଲେଶ୍ଵରର ସାମାଜିକ ସଂଗଠନ ହାରେକା ସାହାରା ପରିବାର ପକ୍ଷରୁ ଷ୍ଟେସନ ଛକ ଠାରେ ଏକ ଜଳଛତ୍ର ଷ୍ଟଲ ଖୋଲାଯାଇଥିଲା। ଏହି ଷ୍ଟଲ ମାଧ୍ୟମରେ ଲେମ୍ବୁ, ଦହି ସରବତ ସହିତ ଗଜା ହୋଇଥିବା କଞ୍ଚାବୁଟ, ମୁଗ ପଦଯାତ୍ରାରେ ଯାଉଥିବା ଯୁବକ ଏବଂ ପଥିକମାନଙ୍କୁ ଦାନ କରାଯାଉଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ପରିବାରର ଅଶୋକ କୁମାର ପରିଡ଼ା, ଜଗନ୍ନାଥ ଦାସ, ବି କୈଳାସ ଦାସ, ଚନ୍ଦ୍ରଶେଖର ଦେ, ଶ୍ୟାମସୁନ୍ଦର ସାହୁ, ବି ସନୁ ଦାସ, ମୁରଳୀ ଦାସ, ସତ୍ୟଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ବହୁତ ଖୁସି ଅଛେ। ସମସ୍ତଙ୍କୁ ଖରାବେଳେ ଯାଉ ଟିକେ ପାଣି ଦେଇପାରୁଛେ, ଟିକେ ଦହି ଦେଇପାରୁଛେ, ଯାଉ ଟିକେ ମୁଗ, ଗଜାମୁଗ, ବୁଟ ଦେଇପାରୁଛେ, ସ୍କ୍ୱାସ୍ ଦେଇପାରୁଛେ। ଆଉ ଏସବୁ ସମସ୍ତଙ୍କ ସହଯୋଗରେ ଆରମ୍ଭ ହେଇଛି। ଆଉ ଏସବୁ ସଂସ୍ଥା 2 ବର୍ଷ ହେଇଗଲା ଆରମ୍ଭ ହେଲାଣି, ହାରେକା ସାହାରା ପରିବାର ବାଲେଶ୍ୱର। ସକାଳୁ ଆରମ୍ଭ କଲେଣି, ଆମେ 11ଟାରୁ ଆରମ୍ଭ କଲେଣି ଆଜ୍ଞା। ଆପାତତଃ ଆମେ 3000 ପାଖାପାଖି ଲୋକ କି 4000 ପାଖାପାଖି ଲୋକ ଦେବା ପାଇଁ ବ୍ୟବସ୍ଥା ରଖିଛୁ। ପାଣି ପିଇକି ଗଲେଣି, ଆପାତତଃ 500 ପାଖାପାଖି ଗଲେଣି ପିଇକି। ଆମେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରିବୁ। ପ୍ରତିବର୍ଷ ଚାଲିଛି ଆମର ଏଇଠି ଷ୍ଟେସନ ଛକରେ।
ମୁଁ ଲୁଲୁ, ବାଲେଶ୍ୱର ଶ୍ୟାମ ପରିବାରରୁ। ଆଉ ଏଇ ଖରା ବେଳେ ଆଜି ରାମନବମୀରେ ଆଉ ଜନସାଧାରଣଙ୍କୁ କିଛି ଥଣ୍ଡା ପାଣି ଆଉ ଦହି ପାଣି କିଛି ଏଇଭଳିଆ ଆମେ ଦେଇପାରୁଛୁ ବୋଲି ବାବାଙ୍କ ଆଗରେ ଆମେ ଗୋଟେ ଉପକୃତ ଅଛୁ ହେଲା। ଆଉ ଆମେ ଏଠି 3000 ଲୋକ ଭିତରେ ଆମେ ଯୋଜନା କରିଛୁ। ଆଉ 500-700 ଲୋକ ପିଇକି ଗଲେଣି। ଆମେ 11ଟା ବେଳୁ ରହିଲୁଣି ଏଠି। ଆମେ 7ଟା 7:30 ଯାଏଁ ରହିବୁ।
ପାଣି କ'ଣ କ'ଣ ପାଣି ରଖିଛନ୍ତି?
ଆମେ ଜଲଜିରା ପାଣି ରଖିଛୁ, ଆଉ ଦହି ପାଣି ରଖିଛୁ, ଆଉ ଲେମ୍ବୁ ପାଣି ରଖିଛୁ, ଆଉ ମୁଗ ବୁଟ ଏଗୁଡ଼ା ସବୁ ରଖିଛୁ।